ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସେଠୁ ଆମେ ଘର ଛାଡ଼ିବାର 10 ଦିନ ହେଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରୁନି। ଆଉ ମାନେ ଷ୍ଟାଣ୍ଡଟା ବି ସେଠି ରଖିଦେଇକି ଆସିଛି। ମାନେ ଷ୍ଟାଣ୍ଡଟା ରଖିଦିଏ, ମୋର ଭିଡ଼ିଓ କରେ, ଆଉ ସେଥିପାଇଁ କରିପାରୁନି। ମୁଁ ଭାବିଲି ନା, ମାନେ ଆଜି ହାତରେ ଧରିକି ଭିଡ଼ିଓ କରିବି। ମୁଁ କହିଲି, ଭାବିଲି ମୋତେ ମାନେ ବସିବା ପାଇଁ ବି ମାନେ ଭଲ ଲାଗେନି ଜମା, ଯେଉଁଟା ହେଲେ ମୋର କିଛି କାମ କରୁଥିବି। ସେଥିପାଇଁ ମୁଁ ଭାବିଲି ଯାହା ମାନେ ଯାହା ଆଜି ଯେମିତି ବି କରେ, ମୁଁ ସେଇଟାକୁ ଟିକେ ମୁଁ ସେୟାର କରିବି। ଆଉ ସେଥିପାଇଁକା ଦେଖନ୍ତୁ, ବେଙ୍ଗଲୋରରେ ଯିଏ ରହିଥିବ ତା ପାଖରେ ଯଦି ସେଇଭଳିଆ ସଫିସିଏଣ୍ଟ ମାନେ ପଇସା ହେବ, ସେ ତ ଠିକ୍ କଥା। ତାପରେ ଆହୁରି ଗୋଟେ କଥା, ଫ୍ୟାମିଲି ନେଇକି ରହିଥିବା କେତେ ଯେ କଷ୍ଟ, ଯେଉଁମାନେ ଫ୍ୟାମିଲି ନେଇକି ରହିଥିବେ ସେଇମାନେ ହିଁ ବୁଝିପାରିବେ। ତଥାପି ଭଗବାନ ତ ମୋତେ ଯାହା ଯେମିତି ହଉ, ଭଗବାନଙ୍କ ଦୟାରୁ ମୁଁ ଚଳିଛି, କିନ୍ତୁ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ, କ'ଣ ପ୍ରଥମେ ଦେଖନ୍ତୁ, ଏଇଠି ଆମର ଗୋଟେ ବୋରିଂ ପାଣି ପାଇଁ ଟାଙ୍କି ବସିଛି, ଆଉ ଏଠି ଗୋଟେ କାବେରୀ ପାଣି ପାଇଁ। ମାନେ ଆମର ଏକୁଟିଆ ନୁହେଁ, ଏଠି ସମସ୍ତେ ଚଳୁଛନ୍ତି ପାଣି। କାବେରୀ ପାଣି 4 ଦିନକେ ଥରେ ଆସୁଛି। ଆଉ ଆମେ କେତେ ଉପରେ ରହିଛୁ ଆପଣଙ୍କୁ ଦେଖାଉଛି। ଉପରୁ ଯିଏ ବି ହେଲେ କେତେ କଷ୍ଟରେ ପାଣି ଆଣିବ, ସେଇଟା ଦୁଃଖ ଲାଗିବନି ଦେଖିଲ? ସେଥିପାଇଁ ମୁଁ ଭାବିଲି କାବେରୀ ୱାଟରରେ ଗୋଟେ ଫିଲ୍ଟର ଲଗେଇଦେବୁ, ଆଉ ମାନେ ସ୍ୱାମୀକି ତଳକୁ ପଠାଇବାକୁ ପଡ଼ିବନି ବୋଲି ଗୋଟେ ଫିଲ୍ଟର ପାଣିରେ ମୁଁ କ'ଣ କରିଛି, ମାନେ ଭେଣ୍ଡି ଧୋଇକି ରଖିଛି। ଭାତ ବି ଦେଢ଼ ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି, ଆଉ ତା ଦେହରେ ପୁରା ସିମ୍ କରିଦେଇଥିଲି। ପୁରା ଭାତ ବି ଆମର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା ଗୋଟା ଗୋଟା ଭାତ ହେଇଛି, ବଢ଼ିଆ ଭାତ ହେଇଛି। ଭେଣ୍ଡିକି ଭାଜି ଦେଇକି ଆଉ ଗୋଟେ କିଛି ମାନେ କରିଦେବି ଡାଲିକି କ'ଣ। କାବୁଲି ସୋଲା ସିଝେଇଥିଲି ସକାଳେ, ଛୁଆ ନେଇକି ଗଲେ ଟିଫିନରେ, ଆଉ ସିମେଇ କରିଥିଲି। ଆଉ ସେଥିପାଇଁ ମୁଁ କହିଲି ଭେଣ୍ଡିଟାକୁ ଭାଜିଦେବି, ଆଉ ହେଉଛି ଡାଲି କରିବି କି କାବୁଲି ସୋଲା ଦୁଇଟା ଅଛି, ଗୋଟେ ଆଳୁ ପକେଇକି ରାନ୍ଧିବି। ପୁଣି ବି ଗୋଟେ ଟେନସନ୍, ଭେଣ୍ଡି ଭାଜିବି ଏଇନା ପିଆଜ ପଡ଼ିବନି। ତାପରେ ଆଳୁ ଆମର ପ୍ରାୟ ସମୟ କେଉଁଥିରେ ମୁଁ ପକାଏନି। ଆମର ମାନେ କେଉଁ ଛୁଆ ଆଳୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋ ଝିଅ ଖାଇବାକୁ ଭଲ ପାଇବନି। ଆଉ ଆମେ ବି ଏମିତିରେ ଆଳୁ ଖାଇବାକୁ ଭଲ ପାଉନା, କାରଣ ମୋ ବୋଉର ଯେତେବେଳେ ପ୍ରଥମରୁ ଡାଇବେଟିସ୍ ଥିଲା, ମୋତେ କାହିଁ ଗୋଟେ ମନରେ ଗୋଟେ ଫିଲ୍ ହୁଏ, କାଳେ ବଂଶ ପରମ୍ପରାରେ ଅଛି, କାଳେ କିଛି ହେବ କି, ଏ ଭାବିକି ପ୍ରାୟ ସମୟ ମୋତେ ବି ଆଳୁ ପସନ୍ଦ ନୁହଁ। ଏମିତି ଗୋଟେ ଗୋଟେ କେଉଁଟାରେ ଆଳୁ ଖାଇବି, ନହେଲେ ନାହିଁ। ଆଉ ମୁଁ ଯେଉଁ ଭଳିଆ ରୋଷେଇ କରିବି ନା, ସେଇଭଳିଆ ରୋଷେଇ ଡାଇବେଟିସ୍ ପାଇଁ ତ ବହୁତ ମାନେ ପୁରା ଇଜି। ଆଉ ଆସନ୍ତୁ ଦେଖିବା ତାହେଲେ, ମୁଁ ଭେଣ୍ଡିଟା ଭାଜୁଛି, ଆପଣଙ୍କୁ ସେମିତି ହାତରେ ମୋବାଇଲ ଧରିକି ଦେଖେଇବି ଭେଣ୍ଡିଟା କେମିତି ମାନେ ନର୍ମାଲରେ ଭାଜୁଛି। ଆଳୁ ପକାଉନି ଆଉ ପିଆଜ ବି ପକାଉନି, ଆଉ ମାନେ ସୋରିଷ ବି ସରିଯାଇଛି, ଖାଲି ଯାହା ଅଛି ସେଇଥିରେ ବଘାରିକି ଭେଣ୍ଡି ଭଜା ମାନେ କରିବି। ସେଇ ଭେଣ୍ଡି ଭଜାଟା ବି ବଢ଼ିଆ ଲାଗିବ, ସତ କଥା କହୁଛି। ତ ଦେଖନ୍ତୁ, ପ୍ରଥମ ତେଲ ପକାଇବା। ଭେଣ୍ଡି ଭଜା ତ ଅଳ୍ପ ଟିକେ ତେଲ ପକାଇଲେ ହେଇଯିବ। ଏବେ କ'ଣ କରୁଛି, କଳା ଜିରା ଟିକେ ନେଇଯାଉଛି, ତାପରେ ଟିକେ ଜିରା ପକେଇବା, ତାପରେ ଏଠି ଟିକେ ମେଥି ଦେଇଛି। ମାନେ ଏମିତି ସବୁ ମିଶେଇକି ବି ମୁଁ ଫୁଟଣ ଡବାଇ ଡବାଇ କରି ରଖ। ତାପରେ ପାନମହୁରି ଟିକେ ପକାଉଛି। ଗୋଟେ ହାତ ତ ମୋବାଇଲ ଧରି କରୁଛି ନା, ଛୋଟ ଛୋଟ ଲଙ୍କାକୁ ପୁରା ଛିଡ଼େଇକିରି ଏଠି ମାନେ ସବୁ ଯଦି ମିଶେଇକିରି ଖାଲି ସୋରିଷଟା ବାକି ରହିଲା, ଯଦି କରିବେ ଫୁଟଣ କରିକି ଡବାଇ ଡବାଇ ରଖିଦେବେ, ପକେଇବେ, କିଣିବାକୁ ବି ପଡ଼ିବ। ଦେଖନ୍ତୁ, ମୋର ତ ତେଲ ତାତିଗଲାଣି, ଏକୁ ସବୁ ପକେଇଦେବି, ପକେଇ ଦେଉଛି। ତ ମିଡ଼ିୟମରେ ଧୀରେ ଧୀରେ ଭାଜିବେ ଭଜାଟା, ପୁରା ମାନେ ଗୋଟା ଗୋଟା ଭଜା ପୁରା ମାନେ ଭେଣ୍ଡି କଲର୍ ଖାଲି ଫେଡ଼୍ ହେବ, କିନ୍ତୁ ଭେଣ୍ଡି ବଢ଼ିଆ ବି ଥିବ। ବେଶୀ ମଉଳେଇ ଦେଲେ କ'ଣ ମାନେ କମିଯିବ, ତାପରେ ହେଉଛି ଶୁଖିଯିବ। ଅଂଶଟା କମିଗଲେ ଆମେ କ'ଣ କରିବା, ଲୁଣ ହଳଦୀ ପକେଇଦେବା। ଏବେ ଦେଖନ୍ତୁ, ଭେଣ୍ଡିରେ ନାଳ ଅଂଶ ଶୁଖିଗଲାଣି ନା, ଆ ଦେହରେ ଆମେ କ'ଣ କରିବା କହିଲେ, ଟିକେ ଲୁଣ ହଳଦୀ ପକେଇଦେବା। ସେଇଟା ତ ଆପଣ ଜାଣିଛନ୍ତି, ମାନେ ଭଜାଟା କରୁଛି ଯେତେବେଳେ କହିଦେଉଛି। ଆଉ ମିଛ କହୁଛି ନା ସତ କହୁଛି? ଡାଇବେଟିସ୍ ପେସେଣ୍ଟ ମାନେ ଆରାମସେ ଖାଇପାରିବେ ନା ନାହିଁ, କହିବେ କମେଣ୍ଟରେ। ଟିକେ ଘୋଡ଼େଇ ଦେବା। ଆଉ ଭଜା କେମିତି ହେଇଗଲା, ଏମିତି ଭଜା ଖାଇବା ବଢ଼ିଆ ଲାଗିବ। ସନ୍ଧ୍ୟା ବେଳକୁ ମାନେ କାମ କରିବାକୁ ଯିବି, ଆଉ ତାପରେ ମୋର ଭଜା ହେଇଗଲା, ଯାଉଛି ଏବେ ଟିକେ ଡାଲି ବସେଇଦେବି। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ଟିକେ କହିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।